ତାହେଲେ ଏଇଟା ଗୋଟେ ଉଠା।
ହଁ।
ନା, ଇଏ କାଇଁ ମତେ
Hello, hi friends, welcome back to my channel Odia Vlogger Rupa. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ମୁଁ ବି ବହୁତ ଭଲ ଅଛି। ତ ନ୍ୟୁ ଇୟର୍ ଆସିଗଲା, ଫାଇନାଲି 2022 ଏଣ୍ଡ। ତ ସେଇ ଖୁସିରେ ଆମେମାନେ ଗୋଟେ ଭୋଜିର ଆୟୋଜନ କରୁଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭୋଜିରେ କ'ଣ ହେଉଛି, କ'ଣ ଆଇଟମ୍ ହେଉଛି। ତ ଚାଲନ୍ତୁ ଦେଖିବା, ଆଉ ଡେରି ନ କରିକି ଚାଲନ୍ତୁ।
ରୁଚି ଟିକେ ଦେଖେଇ ଦିଅ। ରୋଷେଇ ଆମର ଲାଜ କରୁଛନ୍ତି।
ଟିକେ ତ ଲାଜ ମାଡ଼ିବ।
ନା ନା, ଇଏ ଆମର ରହିଛି ଫୁଲକୋବି ଚିଲି ପାଇଁ ଚିପ୍ସ। ମା ବେଶୀ
ପଡ଼ିଲାନି, ଦେଇଥାନ୍ତା। ନାଇଁ, ବାଉଁଶ ନୀଳଗିରି ହବନି।
ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଗଲା ଫୁଲକୋବି ଆଳୁ କଷା।
ଦେଇଛୁ।
ନା, ଭଲ ଲାଗିବ ନିଶ୍ଚିତ, କାଇଁ ଭଲ ଲାଗିବନି?
ଭଲ ଲାଗିଲେ ଯେହେତୁ ରୋଷେଇଟା ମୁଁ କରିଛି, ମତେ ତ ଭଲ ଲାଗିବ, ମୁଁ ଖାଇବି ନା କଣ?
ଆଉ ରୋଷେଇଆ ଭଲ ଅଛନ୍ତି, ଆଫଗାନିସ୍ତାନରୁ ଆସିଛନ୍ତି।
ମଝିରେ ମଝିରେ କ୍ୟାମେରାମ୍ୟାନ ଖାଲି ଠକି ପକେଇ ଦଉଛନ୍ତି।
ଜାଳ ବାଲା ଠିକ ନାହାନ୍ତି। ଇଏ ଜାଳୁଛି, ଇଏ ଆଜି ରାତି ପାଇବ।
ଆମର ପ୍ରସ୍ତୁତ ହେଇଗଲା ଖଟେଇ, ଟମାଟୋ ଖଟା, ଟମାଟୋ ଖଟା। ନା ନା, ସେଟା ଏଇଟା।
ଟିକେ ଗୋଳେଇ ଦେଇ ପାଣି ଢାଳିଦେଲି, ବୁଝିପାରୁଛ ନା? ଦେନ୍।
ଭାତ ବସିଛି।
ବର୍ତ୍ତମାନ ରୋଷେଇ ଶେଷ ଆଉ ବର୍ତ୍ତମାନ ଆମେ ଆସିଲୁ ଖାଇବାକୁ। ତ ଚାଲନ୍ତୁ ଖାଇବା। ଡାଲି, ଖଟା, ଫୁଲକୋବି ଚିଲି, ଫୁଲକୋବି ଆଳୁ କଷା ଆଉ ଭାତ, ପାମ୍ପଡ଼। ତ ଏତିକି ଆମର ଆଇଟମ୍ ପ୍ରସ୍ତୁତ ହେଇଛି।
ଚାଲନ୍ତୁ, ସବୁଥିରୁ ଟିକେ ଟିକେ ଟେଷ୍ଟ କରିନେବା।